Good morning students. ଆଜି ଆମେ ଗତକାଲି ପଢ଼ିଥିବା ଜଳପାଠର କିଛି ଅଭ୍ୟାସ ପ୍ରଶ୍ନ କରିବା। ପ୍ରଥମ ପ୍ରଶ୍ନଟି ହେଉଛି, କାହା ବିନା ଆମେ ବଞ୍ଚିପାରିବା ନାହିଁ? ଏହାର ଉତ୍ତର ହେଲା ଜଳ। ଜଳ ବିନା ଆମେ ବଞ୍ଚିପାରିବା ନାହିଁ। ଦ୍ୱିତୀୟ ପ୍ରଶ୍ନ ହେଲା, ତୁମେ ପିଇବା ପାଣି କେଉଁଠାରୁ ପାଇଥାଅ? ତୁମେ ପିଇବା ପାଣି କେଉଁଠାରୁ ପାଇଥାଅ? ତାହେଲେ ପିଲାମାନେ, ଏହାର ଉତ୍ତର କହିବ। ଏହାର ଉତ୍ତରଟି ହେଉଛି, ଆମେ ପିଇବା ପାଣି କୂଅ, ନଳକୂଅ, ନଦୀଠାରୁ ପାଇଥାଉ। ତୃତୀୟ ପ୍ରଶ୍ନଟି ହେଲା, ଜଳକୁ ତୁମେ କେଉଁ କେଉଁ କାମରେ ବ୍ୟବହାର କର? ଜଳକୁ ତୁମେ କେଉଁ କେଉଁ କାମରେ ବ୍ୟବହାର କର? ଏହାର ଉତ୍ତର ହେଲା, ଜଳକୁ ଆମେ ପିଇବା, ଗାଧୋଇବା, ଲୁଗା ସଫା କରିବା, ରୋଷେଇ କରିବା ଆଦି କାମରେ ବ୍ୟବହାର କରିଥାଉ। ଚତୁର୍ଥ ପ୍ରଶ୍ନଟି ହେଲା, ନିଆଁ ଲିଭାଇବା ପାଇଁ ଆମକୁ କ'ଣ ଆବଶ୍ୟକ? ଏହାର ଉତ୍ତର ହେଲା ଜଳ। ଜଳ, ନିଆଁ ଲିଭାଇବା ପାଇଁ ଆମକୁ ଜଳ ଆବଶ୍ୟକ। ପଞ୍ଚମ ପ୍ରଶ୍ନ ହେଲା, ଜଳକୁ ଆମେ କ'ଣ ହେବାକୁ ଦେବା ନାହିଁ? ଜଳକୁ ଆମେ କ'ଣ ହେବାକୁ ଦେବା ନାହିଁ? ତାହେଲେ ପିଲାମାନେ, ଜଳକୁ ଆମେ ନଷ୍ଟ ହେବାକୁ ଦେବା ନାହିଁ ଏବଂ ଦୂଷିତ ମଧ୍ୟ ହେବାକୁ ଦେବା ନାହିଁ, କାହିଁକି ନା ଜଳ ବିନା ଆମେ ବଞ୍ଚିପାରିବା ନାହିଁ। ଜଳ ଏକ ଅମୂଲ୍ୟ ସମ୍ପଦ। ତାହେଲେ ପିଲାମାନେ, ଏହିସବୁ ପ୍ରଶ୍ନର ଉତ୍ତର ଗୁଡ଼ିକୁ ତୁମେମାନେ ଅଭ୍ୟାସ କରିବ।